ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତି ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ସୁଖ ସଂସାରକୁ ସୁଖ ପ୍ରଦାନ କରିବା ସଙ୍ଗେ ମଙ୍ଗଳମୟ କରନ୍ତୁ। ଦର୍ଶକ ବନ୍ଧୁ, 2023 ମସିହା ମେ ମାସର କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସଟି କେମିତି ରହିବ? ଏ କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର ଜାତ ବ୍ୟକ୍ତି ଏ ମାସରେ ତାଙ୍କର ସମସ୍ୟା କ'ଣ ରହିବ? ଲଗ୍ନ ଭାବରେ ଶନି ଅବସ୍ଥାନ କରୁଛନ୍ତି, ଜନ୍ମ ଭାବରେ ତୃତୀୟ ଭାବରେ ରାହୁ, ବୃହସ୍ପତି, ରବି, ବୁଧ ଅବସ୍ଥାନ କରୁଛନ୍ତି। ଏ ମାସରେ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ରହିଛି ଆପଣଙ୍କ ପାଇଁ, ଟିକେ ସତର୍କତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ରହିବ। ମାନସିକ କ୍ଷେତ୍ରରେ ଉତ୍ସାହ ବୃଦ୍ଧି ଘଟିଲେ ମଧ୍ୟ କାର୍ଯ୍ୟରେ କିଛି ବିଳମ୍ବ ଘଟିବ। ରୋଜଗାର କ୍ଷେତ୍ରରେ ଚିନ୍ତା କରିଥିବେ, କିନ୍ତୁ ଆଶାନୁରୂପ ହିସାବରେ ଆପଣଙ୍କୁ ମିଳିବ ନାହିଁ। ବିଶେଷ ଭାବରେ ଖର୍ଚ୍ଚ ଅଧିକା ହେବ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇକି ଆପଣ ଚିନ୍ତା ବ୍ୟକ୍ତ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକି ଚିନ୍ତା ବଢ଼ିବ। କୌଣସି ଦୁଃଖଦ ଘଟଣା ବାହ୍ୟ ସ୍ତରରୁ ଆପଣଙ୍କ ପାଖକୁ ଆସିପାରେ। ମାନସିକ କ୍ଷେତ୍ରରେ ପ୍ରସ୍ତୁତ ଥିଲେ ମଧ୍ୟ କାର୍ଯ୍ୟ କରିବାର ସମସ୍ୟା ରହିବ। ଭୂମି ବିବାଦ, ଗୃହ ଇତ୍ୟାଦି କ୍ଷେତ୍ରକୁ ନେଇ ଚିନ୍ତା କରିବେ। ମାଙ୍ଗଳିକ କର୍ମ ଯଦି କରୁଛନ୍ତି, ଆପଣଙ୍କୁ ଚିନ୍ତା କରି କରିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ନେଇକରି ବହୁତ ଗୁଡ଼ା କନ୍ଦଳ ସୃଷ୍ଟି ହେବ। ସେ କନ୍ଦଳ ଭିତରେ ମାଙ୍ଗଳିକ କର୍ମଟି ହେବ। ଭୂମି ବିବାଦ ଆପଣଙ୍କ ପାଇଁ ରହିଛି। ମହିଳାମାନେ ସେମାନଙ୍କର କର୍ତ୍ତବ୍ୟ କରିବେ, କିନ୍ତୁ ସେମାନଙ୍କୁ ଠିକ ସମ୍ମାନ ମିଳିବ ନାହିଁ। ଯଦି ଆପଣ ଏଇ ମାସରେ ଭଲ କଥା ହେଉଛନ୍ତି, ଆଉ ଜଣେ ଭୁଲ ବୁଝୁଛି, ତେଣୁ ସେଇ ହିସାବରେ ତାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। କୌଣସି ଯଦି ଗୃହ ଭିତରେ କୌଣସି କାର୍ଯ୍ୟ କରିବାର ଅଛି, ଆପଣ ଦେଖି ଚାହିଁକି କରନ୍ତୁ, କାର୍ଯ୍ୟ କୌଣସି ଅନିଷ୍ଟ ହେବ ନାହିଁ। ମାନସିକ ଉତ୍ସାହ ବୃଦ୍ଧି ଘଟିବ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ସେମାନଙ୍କର ଉପଯୁକ୍ତ ବିଦ୍ୟା ଆରୋହଣ କରିବାର ସୁଯୋଗ ମଧ୍ୟ ପାଇବେ। ଦୂରାନ୍ତର ଯାତ୍ରା ସହିତ ସେମାନଙ୍କର ପାଇଁ କିଛି ଚିନ୍ତା ସେମାନେ କରିବେ। ତାଙ୍କ ପାଇଁ କିଛି ବିଦ୍ୟା ନେଇକରି ସମସ୍ୟା ରହିପାରେ। ହାୟର ଷ୍ଟଡିଜ ନେଇକି ସେମାନେ ଚିନ୍ତା କରିପାରନ୍ତି। ହୁଏତ ଯୋଉ ଜାଗାରେ ସେ ଚାହୁଁଛନ୍ତି, ସେ ଜାଗାରେ ଅବସ୍ଥାପିତ ନହେଲେ ମଧ୍ୟ ହାୟର ଷ୍ଟଡିଜ କେବେ କୌଣସି ସମସ୍ୟା ରହିବ ନାହିଁ। କର୍ମକ୍ଷେତ୍ରରେ ସେମାନେ ଉପଯୁକ୍ତ ସମ୍ମାନ ପାଇବେ। ଏ ମାସଟି ଆପଣଙ୍କ ପାଇଁ ଏଇଭଳି ମିଶ୍ରିତ ଫଳ ପ୍ରଦାନ କରିବ। ସତର୍କତା ଅବଲମ୍ବନ କରନ୍ତୁ। ମା ଦକ୍ଷିଣ କାଳୀଙ୍କର ପ୍ରତି ଶନିବାର ଦିନ ମା ଦକ୍ଷିଣ କାଳୀକି ଦର୍ଶନ କରନ୍ତୁ। ମା ଦକ୍ଷିଣ କାଳୀଙ୍କର ଓମ୍ ଐଂ ହ୍ରିଂ ଶ୍ରୀଂ କ୍ଲିଂ ଦକ୍ଷିଣ କାଳିକାଇ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଏକସ୍ତର ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରତି ମାଙ୍କର ଆଶୀର୍ବାଦ ରହିବ। ନିଶ୍ଚିନ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ, ଆଶୀର୍ବାଦ ପ୍ରାପ୍ତ ହେବ। ସମୟ ସରିଯାଇଛି। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ସାକ୍ଷାତ ହେବ। ସେ ବିଷୟବସ୍ତୁକୁ ପୁଣି ନୂଆ ବିଷୟବସ୍ତୁକୁ ନେଇକି ମୁଁ ଆସିବି। ଆପଣଙ୍କର ଏଇ ଯୋଉ ଆମର ଚ୍ୟାନେଲକୁ ଦେଖିବା କେବେ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରନ୍ତୁ। ସମସ୍ତଙ୍କ ପାଖକୁ ଆଗ ପଠାନ୍ତୁ, ସମସ୍ତେ ଦେଖିବାର ସୁଯୋଗ ପାଆନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।